ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିନା ଓଭେନରେ କେମିତି ପିଜା କରାଯାଏ ତା'ର ରେସିପି ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବାକୁ ବହୁତ ଟେଷ୍ଟି। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ତଳୁ କ୍ରିସ୍ପି, ଉପରୁ ସଫ୍ଟ। ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଗିନା ଅଟା ଆଉ ଗୋଟେ ଗିନା ମଇଦା। ଗୋଟେ ବଡ଼ ଗିନା ନେଇଛି ମଇଦା ଆଉ ଛୋଟ ଗିନା ନେଇଛି ଅଟା। ଏବେ ଏଥିରେ ଟିକେ କ'ଣ କରିବା ନା, ଟିକେ ଚିନି ପକାଇଦେବା ଆଉ ଟିକେ ଖାଇବା ସୋଡ଼ା ଆଉ ଦହି। ଦହି ନେଇଯାଇଛି। ଯେଉଁ ଛୋଟ ଗିନାରେ ଅଟା ନେଇଥିଲି, ସେଇ ଗିନାରେ ଅଧା ଗିନାରୁ ଟିକେ ଉପରକୁ ଦହି ନେଇଛି। ଆପଣ ଅଟା ଆଉ ମଇଦାର ପରିମାଣ ଅନୁସାରେ ବଢ଼େଇବେ ଦହି। ଏବେ କ'ଣ କରିବା ନା, ଟିକେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା, ଏମିତି ଦହି ସାଙ୍ଗରେ ଅଟା ଆଉ ମଇଦାଟା ଭଲ ଭାବରେ ମିଶିଯିବ। ମନେ ରଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ଲୁଣ ପକେଇଛେ, ଚିନି ପକେଇଛେ। ଏବେ ତାକୁ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇକି ଚକଟି ନେବା। ମନେ ରଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଏକାଥରେ ପାଣି ଦେଲେ କ'ଣ ହେବ ନା, ପାଣିଆ ହେଇଯିବ। ଦେଖନ୍ତୁ, ଟିକେ ସଫ୍ଟ ଚକଟିବେ। ଏମିତି ସଫ୍ଟ ଚକଟିକି ତାକୁ ଟିକେ ରଖିଦେବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଏବେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଅଳ୍ପ ଟିକେ ତେଲ ଦେବା, ରିଫାଇନ୍ ତେଲ। ଆଉ ମୁଁ ଯେଉଁ କାଟିକି ରଖିଥିଲି କ'ଣ ନା, ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ପନିର। ଏବେ କ'ଣ କରିବା ନା, ପିଆଜ ଦେଇଦେବା। କାରଣ ମୁଁ କହିଛି ନା, ମୁଁ ୟାକୁ କରିବି କଡ଼େଇରେ ନହେଲେ ତାୱାରେ। ତେଣୁକରି ପ୍ରଥମେ କ'ଣ କରିବା ନା, ଯେଉଁ ପରିବା ଗୁଡ଼ିକ କାଟିଥିଲେ ତାକୁ ଟିକେ ହାଲକାକି ଭାଜି ନେବା, ପିଆଜ ଆଉ କ୍ୟାପ୍ସିକମ୍। ଏବେ ଯେଉଁ ରଖିଥିଲି କାଟିକି ଲମ୍ବା ଲମ୍ବା ଟମାଟୋ, ତାକୁ ପକାଇଦେବା। ଆଉ ଯେଉଁ ପନିରକି ଛୋଟ ଛୋଟ ପିସ୍ କରିକି କାଟିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ବେଶୀ କଡ଼ା ଭାଜିବେନି, ଜଷ୍ଟ ତା'ର କଞ୍ଚାଳିଆ ସ୍ମେଲଟା ଯେମିତି ଟିକେ ପଳେଇବ। ଏବେ କ'ଣ କରିବା ନା, ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ଜଲା ଅଳ୍ପ ଟିକେ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ, ଯେଉଁଟା ହେଲା ହାଫ୍ ଚାମଚ, କେବଳ ଟେଷ୍ଟ ପାଇଁ। ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାକୁ ଆମେ ଓଭେନରେ କରିବାନି। ଦେଖନ୍ତୁ, ମୁଁ ଗୋଟେ ତାୱା ନେଇଯାଇଥିଲି। ଏବେ କ'ଣ କରିବା, ଯେଉଁ ଚକଟାକୁ ଟିକେ ମୋଟାଳିଆ ବେଲିକି ତାକୁ ଏମିତି ଫର୍କ ସାହାଯ୍ୟରେ ଟିକେ ଟିକେ ତାକୁ କଣା କରିଦେବା, ଯେମିତି ଆମର ଯେଉଁ ବେଲିଚେ ରୁଟିଟା ଫୁଲିବନି। ତାକୁ ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବା। ମନେ ରଖନ୍ତୁ, ଜଷ୍ଟ ଟିକେ ବସେଇବେ, ବେଶୀ ସମୟ ବସେଇବେନି, ରୁଟିଟା ହେଲା ଭଳିଆ କରିବେନି। ଜଷ୍ଟ ଟିକେ ଗରମ ହେବା ପର୍ଯ୍ୟନ୍ତ ତାକୁ ଏମିତି ବସେଇ ନେବା। ଏବେ କ'ଣ କରିବା, ଗୋଟେ କଡ଼େଇ ନେଇଯିବା। ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ତାୱା କି ମୋଟା କଡ଼େଇ ଅଛି, ତାକୁ ମଧ୍ୟ ନେଇପାରନ୍ତି। ଆଉ ଟିକେ ରିଫାଇନ୍ ତେଲ ପକାଇକି ଚାରିଆଡ଼େ ତେଲଟାକୁ ସ୍ପ୍ରେଡ଼୍ କରିଦେବା। ଯେଉଁ ରୁଟିଟା କରିକି ରଖିଥିଲେ ଆମେ, ତାକୁ କ'ଣ କରିବା, ଏବେ ଆଣିକି ତାପରେ ଥୋଇଦେବା। ଯେଉଁ କଣା କରିଥିଲେ ସେଇ ସାଇଡ଼୍ଟା ଉପରକୁ ରଖିବା ଆଉ ଆର ସାଇଡ଼୍ଟା ତଳ ସାଇଡ଼୍। ଏବେ କ'ଣ କରିବା ନା, ତାପରେ ଯେଉଁ ପରିବା ଗୁଡ଼ିକୁ ଆମେ ଭାଜିକି ରଖିଥିଲେ, କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ଏଇଟା ଗୋଟେ ସସ୍। ଆପଣ ପିଜା ସସ୍ ନେଇପାରନ୍ତି, ମୁଁ କିନ୍ତୁ ପିଜା ସସ୍ ନେଇନି। ମୁଁ ଟମାଟୋ ସସ୍ ଆଉ ଚିଲି ସସ୍କୁ କ'ଣ କରିଥିଲି ନା, ଏଥିରେ ଏକାଠି ଗୋଳେଇ ଦେଇକି ତାକୁ କ'ଣ କରିବି, ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ମୁଁ ଏଥିରେ ଟିକେ ରସୁଣ ଛେଚିକି ମଧ୍ୟ ପକାଇଥିଲି ଆଉ କିଛି ପନିରକୁ ଗ୍ରେଟ୍ କରିଦେଇଥିଲି। ତାପରେ ଏବେ କ'ଣ କରିବା ନା, ସସ୍ ଉପରେ ତାକୁ ଭଲ ଭାବରେ ପନିରକୁ ଖେଳିକି ପକାଇଦେବା। ଏବେ ଯେଉଁ ଭାଜିଥିଲେ ପରିବା ଗୁଡ଼ିକ ତାପରେ ସଜେଇ ଦେବା। ଏଇଟା ହେଉଛି ତା'ର ଷ୍ଟଫିଂଟା। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ସଜେଇ ନେବେ।
ଯେତେବେଳେ ଗ୍ୟାସଟା ସିମ୍ କରିଦେବେ, ତାକୁ ଘୋଡ଼େଇ ଦେବା। ଆଉ ତାକୁ ଟିକେ ମଝିରେ ମଝିରେ ଦେଖୁଥିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ଆମର ରେଡ଼ି ହେଇଗଲା ପିଜା। Thanks for watching.